କେହି ରହିବେନି, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ କର୍ମବଳ ସାଜି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ନମସ୍କାର। ଆଜିର କବିତା ଜୀବନର ଚାରୋଟି ପାହାଚକୁ ନେଇ କବିତା। କବିତାର ଶିରୋନାମା ବାର୍ଦ୍ଧକ୍ୟ। ବୃଦ୍ଧାଶ୍ରମର ବାରଣ୍ଡାରେ ବୃଦ୍ଧ ସହ ବସିଥିବା ବାର୍ଦ୍ଧକ୍ୟ ପଚାରିଲା, ବନ୍ଧୁ ତମେ କୋଉଠୁ ଆସିଲ? ପଚାରିଲା, ବନ୍ଧୁ ତମେ କୋଉଠୁ ଆସିଲ? ଯେଉଁଠି ବି ଆସ, ଯେଉଁଠି ବି ଆସ, ଜନ୍ମ, ଶୈଶବ, କୈଶୋର, ଯୌବନର ବାଟ ଦେଇ ତ ନିଶ୍ଚୟ ଆସିଥିବ। ଜନ୍ମ, ଶୈଶବ, କୈଶୋର, ଯୌବନର ବାଟ ଦେଇ ତ ନିଶ୍ଚୟ ଆସିଥିବ। ତମେ ଯେବେ ପ୍ରଥମେ କାନ୍ଦିଲ, ତମେ ଯେବେ ପ୍ରଥମେ କାନ୍ଦିଲ, ସମସ୍ତେ ହସିଲେ, ସମସ୍ତେ ହସିଲେ। ସେଦିନ ବୋଧେ ତମେ ଜାଣିନଥିଲ ତମ କାନ୍ଦିବାର କାରଣ। ସେଦିନ ବୋଧେ ତମେ ଜାଣିନଥିଲ ତମ କାନ୍ଦିବାର କାରଣ। କେହି ଜଣେ, କେହି ଜଣେ ତାର ସ୍ତନକୁ ତମ ମୁହଁରେ ଗୁଞ୍ଜି ଦେଲା, ତମ କାନ୍ଦ ଆପେ ଆପେ ବନ୍ଦ ହେଇଗଲା। କେହି ଜଣେ ତାର ସ୍ତନକୁ ତମ ମୁହଁରେ ଗୁଞ୍ଜି ଦେଲା, ତମ କାନ୍ଦ ଆପେ ଆପେ ବନ୍ଦ ହେଇଗଲା। କୈଶୋରର କଂକ୍ରିଟ ରାସ୍ତାରେ, କୈଶୋରର କଂକ୍ରିଟ ରାସ୍ତାରେ ଅଜଣା ପଥରକୁ ଝୁଣ୍ଟି ଯେବେ ରକ୍ତ ଝରିଥିଲା, ଅଜଣା ପଥରକୁ ଝୁଣ୍ଟି ଯେବେ ରକ୍ତ ଝରିଥିଲା, ସେଦିନ ବି ପତ୍ର ଗହଳରେ ଆହତ ପକ୍ଷୀର ସ୍ୱର ଶୁଭିଥିଲା। ସେଦିନ ବି ପତ୍ର ଗହଳରୁ ଆହତ ପକ୍ଷୀର ସ୍ୱର ଶୁଭିଥିଲା। ଯୌବନର ଯମୁନା ଘାଟରେ, ଯୌବନର ଯମୁନା ଘାଟରେ କାଚକେନ୍ଦୁ ପାଣି ଦେଖି ଶୋଷ ଲାଗିଥିଲା। ଯୌବନର ଯମୁନା ଘାଟରେ କାଚକେନ୍ଦୁ ପାଣି ଦେଖି ଶୋଷ ଲାଗିଥିଲା। ସେଦିନ ବି ମନ ଗହନରେ, ସେଦିନ ବି ମନ ଗହନରେ ବିରହର ବଂଶୀ ବାଜିଥିଲା, ବିରହର ବଂଶୀ ବାଜିଥିଲା। ଗୃହସ୍ଥରେ, ଗୃହସ୍ଥରେ କୃତ୍ରିମ ହସର ମୁଖା ପିନ୍ଧିଦେଲ, ଗୃହସ୍ଥରେ କୃତ୍ରିମ ହସର ମୁଖା ପିନ୍ଧିଦେଲ। ବଞ୍ଚିବାର କଳା କୌଶଳରେ ଏତେ ନିପୁଣତା କେଉଁଠୁ ଶିଖିଲ? ବଞ୍ଚିବାର କଳା କୌଶଳରେ ଏତେ ନିପୁଣତା କେଉଁଠୁ ଶିଖିଲ? ସବୁ ଶୁଣି ସାରି, ସବୁ ଶୁଣି ସାରି ବୃଦ୍ଧଟି ଟିକେ ହସିଦେଲା। ସବୁ ଶୁଣି ସାରି ବୃଦ୍ଧଟି ଟିକେ ହସିଦେଲା। ହସିବା ଶେଷରେ, ହସିବା ଶେଷରେ ତା ଆଖିରୁ ଦୁଇ ଟୋପା ଲୁହ ଝରିଗଲା। ତା ଆଖିରୁ ଦୁଇ ଟୋପା ଲୁହ ଝରିଗଲା। ଆଶ୍ରମର ଝରକା ସେପଟେ, ଆଶ୍ରମର ଝରକା ସେପଟେ ଜୀବନର ଶେଷ ସଞ୍ଜ ନଇଁ ଆସୁଥିଲା। ଜୀବନର ଶେଷ ସଞ୍ଜ ନଇଁ ଆସୁଥିଲା। ସମସ୍ତଙ୍କୁ ନମସ୍କାର।